ଚାଲ ଉଠ।
ଧରି ତ ରଖିଦ ଏ ବୋତଲ ଥାଉ।
ବୋତଲ ନେଇ କରି ଯା ବୋଲ।
ଚାଲ ଉଠ, ଆମେ ନେଇ
ଇଏ ନିଜେ ପଲେଇ।
ଉଠ ଉଠ ଉଠ।
ହଁ ବେଟା, ଇଟା ଇନ ଅଛେ, ଏଇ ମାନ ଘରେ ନ ଅଛେ। ନେଇ ଯାଇନ, ମୁଁ ସକାଳେ ଯିମି ନ।
କାକା, ଇଆଡ଼େ ଟିକେ ଦେଖ।
କିଛି ନାହିଁ, ଧରୁଛନ୍ କାକା।
ତୁଇ ପଲେଇ ଆ, ତୁଇ ପଲେଇ ଆ।
କ୍ୟା ହେବା ଯେ? ହଁ, ଚାଲ ଚାଲ, କିଛି ନି, ଚାଲ।
ଦେଖ, ଦେଖ, ଦେଖ।
ଏନ୍ତା କରବା ନା, କାଲକା ପଲେଇ ଯିବ ଖେ ହେନକେ। କାକା କଥା ହେଇଛନ୍ ସବୁ।
ବିସ୍କୁଟ ପଡ଼ିଗଲା।
ଆରେ ଇନ କାଁ ଏଟା ଦୁଃଖ ପାଉଥିବ ସବୁ?
ଉଧେଇ ଦେବ, ଉଧେଇ ଦେବ, ପଡ଼ିବା। ଭିତରେ ଶୁଇଦେଲେ ମରିଯିବାରେ।
ନି ମରନ୍।
ପଡ଼ିଗଲେ।
ତମେ ଦୁଇ ଲୋକ ବାଇକରେ ଆବ କେ? ମୁଇଁ ଦାଦାର ସାଙ୍ଗେ ପଲେଇ ଯାଉଛେଁ।
ଆମେ ଗୁରୁବାରୀକୁଅଁରଙ୍କୁ ମାନେ କରିଦେଉଛୁ।
ଯେ ମୁଇଁ ଘର ନି ଦେଖି ବାକି।
ଆଉ ଯାହା ବି ହେବା ଆଗକେ କାଲି ଆମେ ଆମ୍ବୁଲାନ୍ସ ଯୋଗେ ପାଟଣାଗଡ଼ ନେଇଯିମୁ। ଆର୍ ଯାହା ବି ଆଗକେ କିଛି ବ୍ୟବସ୍ଥା ମାନେ ସବ୍ କଲେକ୍ଟର ସାର୍ ବି ପ୍ରତିଶ୍ରୁତି ଦେଇଛନ୍, ତାଙ୍କର ସାଙ୍ଗେ ଆମେ କଥା ହେଇଥିଲି। ଆଉ କିଛି ତାଙ୍କର ଆଶ୍ରମରେ ବ୍ୟବସ୍ଥା କରିକି ତାଙ୍କର ସେନ ଭଲସେ ରହିବେ ଆଉ ଯାହା ବି ତାଙ୍କର ଅସୁବିଧା ଅଛି ଦୂର ହେଇପାରବା। ଆଉ ଆଜି ଆମେ ଶୁଣବାର୍ ଲାଗି ପାଇଥିଲୁ ଯେ ଆମ ଯେଉଁ ରାଜକିଶୋର ଭୋଇ ଆଉ ଦେବାଶିଷ ଭୋଇ ଆଉ ରଘୁ ବହୁତ ସାହାଯ୍ୟ କରୁଛନ୍, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେମି ସୁକନ୍ୟାଶକ୍ତି ସଙ୍ଘଠନରୁ। ଆଉ ଆଜି ପପୁ ବାବୁକୁ ବି ବହୁତ ବହୁତ ଧନ୍ୟବାଦ ଦେମି, ତାହେଲେ ଆଜି ଆମେ କିଛି ଜାଣିକରି ସାହାଯ୍ୟ କିଛି କରିପାରିଲୁ। ଆଉ ମାନବ ବାବୁକୁ ବି ବହୁତ ବହୁତ ଧନ୍ୟବାଦ ଦେମି।
ଚାଲ, ଚାଲ, ଠିଆ ହେଇଥ, ଚାଲ।
ବୋତଲ କାରେ, ପାନି ବୋତଲ।
ଘର କେନ୍ଟା?
ବୋତଲ କାରେ।
ଏନ୍ତି, ଏନ୍ତି।
ଏଇଟା।
ହଁ। ଚାଲ। ଦେଖ, ହେଁ?
ପାଖେ,
ଖାଇବାଟା କାକଡ଼ା ଅଛି କି ନି?
ଧରିଦେ ଟିକେ।
ମୁଇଁ ଆନସି ର ବିସ୍କୁଟ ପୁଡ଼ି ର। ର, ର। ମୁଇଁ ଆନସି।
ଆମେ ଏବେ ତାଙ୍କର ଘରେ ଆନିକରି ସିଫ୍ଟ କରିଦେଇଛୁ। ଆଉ କାଲି ଯାହା ବି ହେବା ଆମେ ପ୍ରଶାସନକେ ଆମେ ଜଣେଇ ବି ଦେଇଛୁ ଅଲରେଡ଼ି। ଆଉ ତାଙ୍କର ବ୍ୟବସ୍ଥା କାଲି ଆମେ ସିଫ୍ଟ କରିକି ଆଶ୍ରମ ବ୍ୟବସ୍ଥା କରିଦେବା ବୋଲିକରି ଆମେ ଆଗେ ପ୍ରୋସେସଟା ଆମର ଅଛି।
ଏଇଟା ପିଇ ଦିଅ, ଇହାଦେ ଭଲ ଲାଗ୍ବା, ହେଁ?
ଲଗେଇ ଦେ, ବୁଲେଇ ଦେ। ନାଇଁ, ଆମ ସମାଜସେବୀ ଘର ସବୁ ଅଛି।
ମୁଇଁ ସମାଜସେବୀ। ଧର, ଧର। ପିଇ ଦିଅ। ଏନ୍ତା, ଏନ୍ତା ପିଇ ଦିଅ।
ପାଇପ୍ ଲଗେଇବି?
ପାଇପ୍ ଲଗେଇଛି। ଇଟା ତାପନେ ହେନ ଝାଉଁ ମାରି ଦେଇଥିଲା ଯେ ହେନ ପଡ଼ିଥିଲେ ସକାଲୁ, ବେଲେ ତାକର୍ ଘରର୍ ଲୋକ୍ ବି ସାହାଯ୍ୟ ନି କରି। ଆରୁ ଇଟା ଆମେ ହେନ ଘର, ଆମର୍ ଘର୍ ବାଟେ ଥିଲେ, ବେଲେ ମୁଇଁ ସେ ଆମର୍ ସୁକନ୍ୟା ସଂଗଠନର ଫୋନ୍ କଲି, ତାହାକୁ କହିଲି, ଆଉ ଦୁହି ଲୋକ ଆନିକିରି ତାକର୍ ଘରେ ଇହାଦେ ରଖିଦେଇଛୁଁ। ତାକର୍ ଅବସ୍ଥା ବେଶୀ ଖରାପ ଥିଲା, ଚାଲି ନି ପାରୁଥାଇ ସେ।
ଏବେ କେନ୍ତା ସିଚୁଏସନ୍ ଅଛେ ଭଳିଆ ଲାଗୁଛେ? ଏବେ ଠିକ୍ ଠାକ୍?
ଏବେ ଆନିକିରି ତାକର୍ ଘରେ ଛାଡ଼ି ଦେଇଛୁଁ, ଖାନା ବିସ୍କୁଟ ଫିସ୍କୁଟ ଫ୍ରୁଟି ଫ୍ରୁଟା ଦେଇଛୁଁ ଇହାଦେ।
ତାପରେ ଟିକେ ଛାଡ଼ିକରି ଦେଖ୍ମା, ଏଥର ତାଙ୍କର ଅବସ୍ଥା ଟିକେ ସୁଧୁରି ବସ୍ବା। କାଲି ଆମେ ଆମର୍ ବୃଦ୍ଧାଶ୍ରମରେ ବି କଥା ହେଇଛୁଁ, ଆଜ୍ଞା କଥା ହେଇଛନ୍। ସେଟା ବୃଦ୍ଧାଶ୍ରମକେ ନେଇକିରି ରଖିଦେଲେ ତାହାକୁ ସୁବିଧା ହେବା। ତାଙ୍କର ଦେହ ସୁସ୍ଥ ହେଲେ ଦେଖ୍ମା ତାପରେ।
ବହୁତ ବହୁତ ଧନ୍ୟବାଦ। ମାନେ
ଏ ଅବସ୍ଥା ତାର ହେନ ଥିଲା ବୋଲି ସେ ଆମର ସେ ପପୁ ବାବୁ କହିଲେ, ଗାଡ଼ି ଲାଗି ଫୋନ୍ କଲେ, ଗାଡ଼ି ଲାଗି ଫୋନ୍ କଲେ। ତାପରେ ମୁଁ ଗାଡ଼ି ଘରେ ଥିଲି, ଘରେ ଗାଡ଼ି ଧରିଲି, ଆଣିଲି ତାକୁ ହେନୁ ନେଇକରି ଆଣିକରି ଘରକେ ଆଣି ଖାନା ପିନା ଟ୍ରିଟମେଣ୍ଟ କରାହେଇଛି। ଆଉ ଆମେ ଚାହୁଁଛୁ ଯେ ତାହାକେ କେନ ଆଶ୍ରମ ରଖିଦେଲେ ଭଲ ହେବା ବୋଲି ଆମେ ଆଶା କରୁଛୁ। ଆପଣମାନେ ରଖିବେ ବୋଲେ ଭଲ ହେବା। ତାକୁ ତ କିଏ ଘରେ ପଚରାବାର୍ ନାହିଁ।
ଆଣିଲେ, ଦେଖିଲେ ଆରୁ ପାଏନ୍ କାଏନ୍ ପିଆଲେ ଘରକେ ଗାଡ଼ିଥି। ଧନ୍ୟବାଦ।
ତାକୁ ତ ଆମେ ଅସୁବିଧା କର୍ବାର୍ ଲାଗି ନି ଚାହେବାର୍। ଅର୍ ତାପରେ ଯେନ୍ଟା କହେଲେ ବି ସେମାନେ ନି ମାନବାର୍ ଆମର୍ କଥାବାର୍ତ୍ତା। ତାକର୍ ମନେ ମନେ ଚାଲିଛନ୍, ମେନ୍ କେରା ବାଗିର୍ କରୁଛନ୍।
ଦେଖ, ଆକ୍ଚୁଆଲି ସ୍ଥାୟୀ ବ୍ୟବସ୍ଥା କାଣା ଆପଣ ଚାହୁଁଛନ୍, କାଣା କି କାଣା?
ସ୍ଥାୟୀ ବାବା, ହଁ, ସେ କହୁଛନ୍ ମୁଇଁ ଇନ ନି ରହେ। ହଁ, ବାହାରେ ମତେ କେନ୍ ଆଶ୍ରମରେ ରହିଲେ ମତେ ସୁବିଧା ହେବା ବୋଲୁଛନ୍।
ତ ଆପଣ କାଣା ଚାହୁଁଛନ୍?
ହଁ, ଗଲେ ତାକର୍ ଯଦି ସୁବିଧା ଲାଗୁଛେ ବୋଇଲେ ଗଲେ ବି ଭଲ୍ ହେବା ବୋଲୁଛୁଁ ଆମେ।
କାଣା କହିବେ, ଗୁରୁବାରୀ କୁଅଁରଙ୍କର ଯେନ୍ ସିଚୁଏସନ୍ ଅଛି, ଆମେ ତ ନିଜକେ ବି ଦୁଃଖ ଲାଗୁଛେ, ବହୁତ ମାନେ ଦୁଃଖର ବିଷୟ ଏଇଟା। ଆପଣ କାଣା କହିବେ ତାଙ୍କର ବାବଦରେ?
ଗୁରୁବାରୀ କୁଅଁରର ଯେନ୍ ପରିସ୍ଥିତି ଇହାଦେ ଅଛି ଗାଁରେ ଆମେ ଦେଖୁଛୁଁ, ଯଦି ସରକାରର କି ଆମର ଟିମ୍ର ଗଠନ ସୁକନ୍ୟା ସଂଗଠନର ଅଛି ଆର୍ ନେଇକିରି କେନ୍ ଆଶ୍ରମରେ ପହଞ୍ଚେଇ ଦେଲେ ତାହାକୁ ସେନ ସେବା ଟିକେ ପାଇବେ, ସେ ତାର୍ ଜୀବନ ଟିକେ ସେନ ଖୁସି ହେଇ ରହେବା ବୋଲିକିରି ଆମେ ଭାବୁଛୁଁ ଆର୍ ଭଲ୍ ବି ହେବା।
ଆର୍ ଆମେ ବି ଯେନ୍ ସିଚୁଏସନ୍ ଦେଖୁଛୁ, ମାନେ ତାଙ୍କର ସିଚୁଏସନ୍ ମାନେ ଧୀରେ ଧୀରେ କ୍ରିଟିକାଲ୍ ହେଇ ଚାଲିଛେ, ତ ଆମକୁ ନିଜକେ ବି ଏଇଟା ଦୁଃଖ ଲାଗୁଛେ।
ହଁ, ବହୁତ ଦୁଃଖ ଲାଗୁଛେ, ତାର୍ ଦୁଃଖ ଆମେ ସେବା କରି ନି ପାର୍ବା, ଦେଖିକିରି ଆମେ ଦୁଃଖିତ ହଉଛୁ ତାହାକୁ।
ମାନେ ଏବେ ତ ଆଜି କିନ୍ତୁ ବାହାରେ ବି ଆଜି ପଡ଼ିଥିଲେ, ଯାହାକି ଆମେ ଆଜି ସିଫ୍ଟ କଲୁ ତାଙ୍କୁ, ମାନେ ବୋଲେରୋ ମାଧ୍ୟମରେ ସିଫ୍ଟ କଲୁ ଆର୍ ଘରେ ଆଜି ରଖିଛୁ, ଛାଡ଼ିଛୁ।
ନେଇକିରି ଘରେ ଛାଡ଼ଲା। ହଁ,
ସେ ଉପରେ କାଣା କହିବେ ଆପଣ?
ନାଇଁ, ସେଟା ତ ଖୁସିର କଥା। ବହୁତ ଧନ୍ୟବାଦ ସୁକନ୍ୟା ସଂଗଠନକେ ଧନ୍ୟବାଦ ଦିଆହେଉଛି ଯେ ଏତ୍କି କରବାରଟା ବି ଆମେ କେନ୍ ସାହି ପଡ଼ିଶା କି ନିଜର ଲୋକ ବି ଯାଇକିରି ଆମେ ତାହାକେ ଭେଟି ଆନି ନି ପାର୍ବାର୍, ଫେର୍ ଆନିକିରି ତାର୍ ଆଶ୍ରମରେ ତାର୍ ଘରକେ ଯଦି ପହଞ୍ଚଉଛନ୍ ବୋଲେ ତାକୁ ଧନ୍ୟବାଦ ଦିଆଯାଉ। ଆମେ ଯାଇପାରେ ହାତ ଲଗେଇ ପାରୁଛୁଁ କେଁ ଯାଇକିରି? କିଏ ନିଜର କିଏ ଆମର୍ ସାହି ପଡ଼ିଶା ଯିଏ ବି ଅଛୁଁ, ଆମେ ଯାଇକିରି ତାହାକେ ଘୃଣା ନି କରିକିରି କି ଦୟା କରିକିରି ଆନିକିରି ତାର୍ ଆଶ୍ରମରେ ତାର୍ ଘରେ ରହିବାର୍ ଘରକେ ତ ପହଞ୍ଚେଇ ନି ପାର୍ବାର୍। ଯେହେତୁ ସେମାନେ ପହଞ୍ଚେଇଛନ୍ ଆମର୍ ଆପଣଙ୍କର ଆମର୍ ସୁକନ୍ୟା ସଂଗଠନ, ତାକୁ ଧନ୍ୟବାଦ, ଅଶେଷ ଧନ୍ୟବାଦ। ସତେ ଜ୍ଞାନ ଅଛି ବୋଲିକିରି ଜଣାପଡ଼ୁଛି।